ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ଟିଏ। ଚାଲନ୍ତୁ, ବିଳମ୍ବ ନକରି କାହାଣୀଟି ଆରମ୍ଭ କରିବା। ଦୁଇ ଜଣ ସାଙ୍ଗ ଥିଲେ। ଜଣଙ୍କ ନାମ ବିଜୟ ଏବଂ ଅନ୍ୟ ଜଣଙ୍କ ନାମ ଥିଲା ସଞ୍ଜୟ। ଦୁହେଁ ଏକାଠି ପଢ଼ୁଥିଲେ। ଦୁହେଁ ବହୁତ ଭଲ ପାଠ ମଧ୍ୟ ପଢ଼ୁଥିଲେ। ନିଜ ଗାଁ କଲେଜରେ ଡିଗ୍ରୀ ହାସଲ କରିବା ପରେ ସେ ଦୁହେଁ ଆଗକୁ ନ ପଢ଼ି ସରକାରୀ ଚାକିରି କରିବାକୁ ମନସ୍ଥ କଲେ। ଦିନରାତି ଦୁହେଁ ଚାକିରି ପାଇଁ ବହୁତ ପାଠ ପଢ଼ିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ସେମାନେ ଅତି ଶୀଘ୍ର ଚାକିରି ପାଇଯିବେ। ଦେଖୁ ଦେଖୁ ସେମାନଙ୍କର ପରୀକ୍ଷା ଆସି ପହଞ୍ଚିଗଲା। ଦୁହେଁ ପରୀକ୍ଷା ଦେଲେ। ସେମାନେ ପରୀକ୍ଷାରେ ବହୁତ ଭଲ କଲେ, କିନ୍ତୁ ସେମାନଙ୍କର ଦୁର୍ଭାଗ୍ୟ ଯୋଗୁଁ ସେମାନେ ଚାକିରି ପାଇଲେ ନାହିଁ। ବହୁତ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବିଫଳ ହେଲେ। ମନକୁ ବୁଝେଇ ବିଜୟ ଏବଂ ସଞ୍ଜୟ ପୁଣି ଥରେ ଚାକିରି ପାଇଁ ପ୍ରସ୍ତୁତ କଲେ। ଏଥର ସେମାନେ ଆହୁରି ଅଧିକ ପ୍ରୟାସ କଲେ ଏବଂ ଚାକିରି ପାଇଁ ପରୀକ୍ଷା ଦେଲେ। କିନ୍ତୁ ଦ୍ୱିତୀୟ ଥର ମଧ୍ୟ ସେମାନେ ଦୁହେଁ ବିଫଳ ହେଲେ। ଏହାପରେ ସଞ୍ଜୟ ବିରକ୍ତି ହୋଇ ଆଉ ପାଠ ପଢ଼ିଲା। କିନ୍ତୁ ବିଜୟ ଧୈର୍ଯ୍ୟ ଧରି ପୁଣି ଥରେ ତା'ର ପ୍ରୟାସ ଜାରି କଲା ଏବଂ ଏଥର ସେ ଏକୁଟିଆ ହିଁ ପ୍ରୟାସ କଲା, କାରଣ ସଞ୍ଜୟ ଏ ସମୟରେ ହାର ମାନି ଯାଇଥିଲା। ବିଜୟ ଶତ ଚେଷ୍ଟା କରି ପରୀକ୍ଷା ଦେଲା ଏବଂ ସେ ଚାକିରି ପାଇଲା ଏବଂ ଅସମ୍ଭବକୁ ସମ୍ଭବ କରି ଦେଖାଇଲା। ତେଣୁ ସାଙ୍ଗମାନେ, କୁହାଯାଏ ଯେ ଧୈର୍ଯ୍ୟ ଧରି କୌଣସି କାମ କଲେ ଆମକୁ ଶୀଘ୍ର ସଫଳ ମିଳିଥାଏ। ତେଣୁ ଧୈର୍ଯ୍ୟ ଧରି ଶିଖିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ।